ମୁହାଁମୁହିଁ ଜେରାରେ ବିଷ ଉଗାଳୁଛନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ତାଙ୍କୁ ମାଧ୍ୟମ କରି କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ସେ ସମ୍ପର୍କରେ ସବୁ ତଥ୍ୟ ଇଡିକୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ବ୍ୟତୀତ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନ୍ୟ କିଛି ଭାଗିଦାରୀ, ତାଙ୍କ ଆର୍ଥିକ କାରବାର ଓ ସେକ୍ସଟର୍ସନ ସମ୍ପର୍କରେ ସେ ବହୁ ବିସ୍ଫୋରକ ତଥ୍ୟ ମଧ୍ୟ ଦେଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ତଥ୍ୟକୁ ଆଧାର କରି ଏବେ ଇଡି ଖୋଳତାଡ଼ ଆରମ୍ଭ କରିବ। ତିନି ତିନି ଥର ନୋଟିସ୍ ପରେ ସେକ୍ସଟର୍ସନର ମୁଖ୍ୟ ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିଲେ। ହାଜର ହେବା ପରେ ଇଡି ଅଧିକାରୀମାନେ ଦୀର୍ଘ ସମୟ ଧରି ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରିଥିଲେ। ତେବେ ଇଡି ଅଧିକାରୀମାନଙ୍କ କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଶ୍ରଦ୍ଧାଞ୍ଜଳି ଆଉ କିଛି ପ୍ରଶ୍ନରେ ନୀରବତା ଅବଲମ୍ବନ କରିଥିଲେ। ପ୍ରଥମେ ଏକୁଟିଆ ଓ ପରେ ଇଡି ଅଧିକାରୀମାନେ ତାଙ୍କୁ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରାଇଥିଲେ। ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା ବେଳେ ସମସ୍ତ ସତ ଓଗାଳିଥିଲେ ଶ୍ରଦ୍ଧାଞ୍ଜଳି। ଇଡି ଅଧିକାରୀମାନଙ୍କ ସମସ୍ତ ପ୍ରଶ୍ନର ପ୍ରାଞ୍ଜଳ ଭାବେ ଉତ୍ତର ରଖିଥିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା କେମିତି ତାଙ୍କ କଳା ସାମ୍ରାଜ୍ୟ ଚଳାଉଥିଲେ ଆଉ କେଉଁ କେଉଁ ବଡ଼ବଡ଼ିଆ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ସମସ୍ତ ତଥ୍ୟ ଇଡି ଆଗରେ ଖୋଲିଥିଲେ ଶ୍ରଦ୍ଧାଞ୍ଜଳି। ଅନର୍ଗଳ ଭାବେ ସବୁ ସତ କହି ଚାଲିଲେ। ତେବେ ସମସ୍ତ ସତ ଜାଣିବା ପରେ ଖୁବ୍ ଶୀଘ୍ର ଇଡି ଅଧିକାରୀମାନେ ଶ୍ରଦ୍ଧାଞ୍ଜଳିକୁ ଗିରଫ କରିବା ନେଇ ଜଣାପଡ଼ିଛି। ଅନ୍ୟପକ୍ଷରେ ଇଡିର ବରିଷ୍ଠ ଅଧିକାରୀମାନେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ଜବତ ହୋଇଥିବା ଲାପଟପ୍, ପେନ୍ଡ୍ରାଇଭ୍, ମୋବାଇଲ ଫୋନ୍ର ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ତଥ୍ୟ ଇଡି ତଦନ୍ତକୁ ବଳ ଯୋଗାଇବ ବୋଲି କୁହାଯାଉଛି। ସେହିପରି ଅର୍ଚ୍ଚନାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ ଗାୟବ ହୋଇଯାଇଛି। କିଏ, କାହିଁକି ଓ କେଉଁ ପରିସ୍ଥିତିରେ ଫୁଟେଜ୍ ଗାୟବ କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅର୍ଚ୍ଚନାଙ୍କ ଫୋନ୍ କମିଶନରେଟ୍ ପୋଲିସ ହେଫାଜତରେ ଥିବାବେଳେ କିଏ ତାଙ୍କ ମୋବାଇଲ ଫୋନ୍ ବ୍ୟବହାର କରୁଥିଲା, ତାର ତଦନ୍ତ ଆରମ୍ଭ କରିଛି ଇଡି। ଖୁବ୍ ଶୀଘ୍ର ସମସ୍ତ କଳାକାରନାମାର ପରଦା ଉଠିବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।